ଏ ରୁରାଲ ଏରିଆ ଭିତରକୁ ଆସିବାକୁ ମୁଁ ଆଦୌ ପସନ୍ଦ କରେ। ଏଠି ମନ ଫୁର୍ତ୍ତି କରିବା ପାଇଁ ନା ଗୋଟେ କ୍ଲବ ଅଛି, ନା ଗୋଟେ ପାର୍କ ଅଛି। ଏଇ ଗୋଟିଏ ରୁମ୍ ଭିତରେ ପଶି ମୁଁ ପୁରା ବୋର ହେଇଗଲିଣି, ବୋର। ସନିଆ, ସନିଆ!
ମତେ ଡାକିଲ ଭାଉଜ?
ସମୟ କେତେଟା ହେଲାଣି?
ମୋ ହାତରେ ଘଣ୍ଟା ପିନ୍ଧିନି।
ମୁଁ ଚା ପିଇବି କେତେବେଳେ?
ରୋଷେଇ ଘରେ ଚା ପତି ଅଛି, ଚିନି ବି ଅଛି, ନିଜେ କରି ପିଇ ପାରିବ।
What? ମୁଁ ନିଜେ ଚା କରି ପିଇବି? ଏ କଥା କହିବାକୁ ସାହସ କଲ କି? ଅନେଇଲ, ମୁଁ ନବ ସନ୍ଧାନ ନବ ଘନ ଛୁଆଳ ସିଂହର ଝିଅ ନିଶା। ନିଶା ମାନେ ନିଆଁ। ଆଉ ଯାହାକୁ ଫେଷ୍ଟୁ। ତ ଏତେ ସାହସ, ମୋ ସ୍ୱାମୀଙ୍କ ରୋଜଗାରରେ ଘର ଚଳୁଛି, ପୁଣି ମୋ ମୁହଁରେ ଜବାବ ଦଉଛୁ?
ତମ ସ୍ୱାମୀ ରୋଜଗାର ଏକା ତମର ନୁହେଁ ଭାଉଜ, ସେଥିରେ ଆମର ବି ଅଧିକାର ଅଛି। ଆଉ ଏକଥା ଭୁଲି ଯାଅନି ଯେ ବଡ ଭାଇ ତମ ସ୍ୱାମୀକି ପାଠ ସାଠ ପଢେଇ ରୋଜଗାର କ୍ଷମ କରିଛନ୍ତି।
ତୁ ତ ଚାକରାଣୀ, ତୁ କଣ ମୋ ଉପରେ ଜବାବ ଦଉଛୁ? ଯଦି ବଡ ଭାଇ ସାନ ଭାଇକୁ ପାଠ ପଢେଇଛନ୍ତି, ତାହେଲେ ସାନ ଭାଇକୁ କହ ରୋଜଗାର କରି ଆଣି ଘର ପୋଷୁ। ଆମେ କଣ ଠିକା ନେଇଛୁ ପୋଷିବାକୁ?
ଏ କଥାଟା ତମେ କହୁଛ ନା ଭାଇ କହୁଛନ୍ତି? ଠିକ ଅଛି, ଯଦି ଏମିତି କଥା ତମ ମନରେ ଅଛି ତାହେଲେ ଆଜି ଭାଇ ଆସନ୍ତୁ, ତାଙ୍କୁ ମୁଁ ସବୁ କଥା ଜଣେଇବି, ତାପରେ ସେ ଯାହା ନିଷ୍ପତ୍ତି କରିବେ।
ଓହୋ, କଣ ହେଇଛି? ସକାଳୁ ସକାଳୁ ଏମିତି ପାଟିତୁଣ୍ଡ ହଉଛୁ କଣ ପାଇଁ?
ଶୁଣୁଛନ୍ତି ଭାଉଜ କଣ କହୁଛନ୍ତି? ଆମେ କୁଆଡେ ତାଙ୍କ ପଇସାରେ ଚଳୁଛୁ, ଆଉ ଆମ ପାଇଁକା ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି।
ହଁ, କହିଲି ତ କଣ ହେଇଗଲା? ତୁ ତାଙ୍କ ପାଖରେ ଗୁହାରି କରୁଛୁ, ସେ କଣ ମତେ ଘରୁ ବାହାର କରିଦେବେ? ଅନେଇଲୁ, ମୁଁ ନବ ସନ୍ଧାନ ନବ ଘନ ଛୁଆଳ ସିଂହର ଝିଅ। ନିଶା ମାନେ ନିଆଁ। ଆଉ ଯାହାକୁ ଫେଷ୍ଟୁ।
ନାଇଁ ନାଇଁ ରେ ମା, ଏଇଟା ତ ତୋ ଘର, ତତେ ଏ ଘରୁ କିଏ ବାହାର କରିବ? ନେଲୁ ନେଲୁ, ଚାଲେ। ସନିଆ, ବାସନ ଗୁଡାକ ପଡିଛି, ମାଜି ଦବୁ ଗଲୁ, ଯା ପରା କହୁଛି।
ଛି ଛି ଛି, ଏଟା ଚା ନା ଲୁଣ ପାଣି? ଚାରେ ଯଦି ଚିନି ପକାଉ ଏତେ ବାଧୁଛି, ତାହେଲେ ଚା କରି
ଆରେ ତୁମର ଏତେ ସାହସ, ତମେ ମୋ ଉପରକୁ?
ନାଇଁ ନାଇଁ ରେ, ମୋ ମା ମୋ ଉପରକୁ ଚା ଫୋପାଡୁ ନଥିଲେ, ସେ ଝରକା ଦେଇ ବାହାରକୁ ଫୋପାଡୁଥିଲେ, ଭୁଲରେ ମୋ ଉପରେ ପଡିଯାଇଛି।
ନୁ ଆଉ ଏତେ ପରେ ବି ତୁ ଏଇଟାକୁ ଘଣ୍ଟ ଘୋଡ଼ଉଛୁ କାହିଁକି ନୁ, କାହିଁକି?
କାହିଁକି ନା ମୁଁ ପରା ମା। ପିଲାମାନଙ୍କର ଗାଡ଼ାଗାଡ଼ି ଅଳି ଅର୍ଦ୍ଦଳିକୁ ସହିବା ହଉଛି ମୋର ଧର୍ମ।
ମୁଁ କିନ୍ତୁ ଧର୍ମ ଧର୍ମ କିଛି ମାନିବି। ଏଇଟାକୁ ଚା ଫାଟୁରେ ଏଇଟାକୁ ଆଜି ମୁଁ
Careful, Nihar. ମୁଁ ନବ ସନ୍ଧ୍ୟାରେ ନବ ଘନ ଛୁଆଳ ସିଂହର ଝିଅ ନିଶା। ନିଶା ମାନେ ନିଆଁ। ଆଉ ଯାହାକୁ ଫେଷ୍ଟୁ। ଏ ଶୁଣ, ମୋ ଉପରକୁ ହାତ ଉଠେଇଲା ଆଗରୁ 100 ଥର ଭାବ। ଆଉ ତା ନହେଲେ ଜୋତାରେ ମାରି ତୋ ମୁହଁ ଭାଙ୍ଗିଦେବି।
ଶୁଣୁଛୁ ନୁ, କଣ କହୁଛି ସେ? ଛାଡ଼ିଦେ, ଛାଡ଼ିଦେ ନୁ। ଏଇଟାକୁ ଚାପୁଡ଼ା ମାରି ତା ଉଦ୍ଧତ କରି ଭାଙ୍ଗିଦେ। ଛାଡ଼ିଦେ ନୁ।
ତୋର ଏତେ ସାହସ, ତୁ ମୋ ଆଖି ଆଗରେ ମୋ ଘରର ବଡ଼ ବୋଉକୁ ମାରିବା କଥା କହୁଛୁ? ଏଇ, ତୋ କାମରେ ତୁ ଯା, ଯା ପରା କହୁଛି।
ଠିକ ଅଛି ନୁ, ଠିକ ଅଛି। ଏଇ ମୁହୂର୍ତ୍ତରେ ମୁଁ ଏଠି ଚାଲି ଯାଉଛି। ହେଲେ ଗଲାବେଳେ ଗୋଟେ କଥା କହିଦେଉଛି, ମନେ ରଖିଥିବୁ। ନିଆଁକୁ ଘୋଡ଼େଇବାକୁ ଯାଇ ତାପରେ ପଣତଟା ଭାଙ୍ଗିଦେଲେ ନିଆଁ ତ ଲିଭିବନି, ବରଂ ନିଜେ ଜଳି ପଡି ମରିଯିବାଟା ସାର ହବ। ନିଜେ ଜଳି ପଡି ମରିଯିବାଟା ସାର ହବ। ଆଉ ତୋର ଏଇ ଗୋଟାଏ ଭୁଲ, ତୁ ସାରା ଜୀବନ ଅନୁତାପ କରିବୁ ନୁ, ସାରା ଜୀବନ ତୁ ଅନୁତାପ କରିବୁ। ହଁ, ତୁ ସାରା ଜୀବନ ଅନୁତାପ।
ମୁଁ ନବ ସନ୍ଧାନ ନବ ଘନ ଛୁଆଳ ସିଂହର ଝିଅ ନିଶା। ନିଶା ମାନେ ନିଆଁ। ଆଉ ଯାହାକୁ ଫେଷ୍ଟୁ। ତୋ ପୁଅ ଯୋଉ ହାତ ଉଠେଇ ଏତେ ବଡ଼ ଭୁଲ କରିଛି, ସେ ତ ନିଶ୍ଚୟ କରିବ। ଆଉ ଗୋଟେ କଥା ମନେ ରଖ, ତୋ ପରିବାରକୁ ସାରା ମୁଁ ଥାନାରେ ନ ଠକି ଦେଇଛି, ତାହେଲେ ମୁଁ ମୋ ବାପାର ଝିଅ। ମୁଁ ନବ ସନ୍ଧାନ ନବ ଘନ ଛୁଆଳ ସିଂହର ଝିଅ ନିଶା। ନିଶା ମାନେ ନିଆଁ। ଆଉ ଯାହାକୁ Phase 2।
ହେ ଠାକୁରେ, ଜୀବନ ସାରା ତୁମରି ପାଖରେ ଗୁହାରି କରି ଏ ପରିବାର ମୋ ମଙ୍ଗଳ କାମନା କରୁଛି। ଆଜି କାହିଁକି ଏମିତି ଅଶାନ୍ତିର ଝଡ଼ ଉଠେଇ ମୋ ପରିବାରଟାକୁ ଭାଙ୍ଗିବାକୁ ବସିଛ? କାହିଁକି ଠାକୁରେ, କାହିଁକି?
ନିରୁ।
ଏଇ, ତମେ କେତେବେଳେ ଆସିଲ?
ସେବେଳେ ଆସିଲି। ବାହାରେ ଥାଇ ସବୁ ଶୁଣୁଥିଲି। ଭାବୁଛି, ଭାଇମାନଙ୍କୁ ପାଠ ସାଠ ପଢ଼େଇ ମଣିଷ କରିବାଟା କଣ ମୁଁ ଭୁଲ କରିଛି? ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିବାର ସ୍ୱପ୍ନ ଦେଖି ମୁଁ କଣ ପାପ କରିଛି?
ତମେ ସେମିତି କାହିଁକି ଭାବୁଛ କହିଲ? ତମେ ଦେଖିବ, ଆମର କିଛି ହବନି। ଜୀବନରେ ଆମେ ତ କାହାର ଅନିଷ୍ଟ ଚିନ୍ତା କରିନେ, ଭଗବାନ ଆମର ଅନିଷ୍ଟ ଚିନ୍ତା କରିବେ କାହିଁକି? ଆମ ଜୀବନରେ ଝଡ଼ ଆସିବ କାହିଁକି?
ଝଡ଼ ଆସିବ ନିରୁ, ମହାବାତ୍ୟାର ଝଡ଼ ଆସିବ। ଏ ନିରୁ, ମତେ ଭାରି ଡର ଲାଗୁଛି। ଏ 49 ପବନରେ ମୋ ହାତ ତିଆରି ନଡ଼ା ଛପର ଚାଳ ଘରଟା ଭାଙ୍ଗିଦବନି ତ? ମୋ ହସ ଖୁସି ସଂସାରଟା ଚୁରମାର ହେଇଯିବନି ତ? ଏସବୁ ମୁଁ ଦେଖି ସହି ପାରିବିନି ନିରୁ। ମୋ ଛାତିଟା ଫାଟିଯିବ। ମୁଁ ମରିଯିବି ନିରୁ, ମରିଯିବି, ମରି।
ଏଇ, ତମେ ଏମିତି କାହିଁକି ଅଧୈର୍ଯ୍ୟ ହଉଛ କହିଲ? ଆଜକୁ 15 ବର୍ଷ ହେଲାଣି ଏ ପରିବାର ପାଇଁ ମୁଁ ସବୁ କିଛି କରିଛି। ଆଜି ଏ ପରିବାର କ୍ଷତି ହେଇଯିବ, ତାକୁ ମୁଁ ସହିବି କେମିତି? ତମେ ଦେଖିବ, ଏ ପରିବାର କିଛି ବି କ୍ଷତି ହବନି। ସବୁ ସମସ୍ୟାର ସମାଧାନ ମୁଁ କରିବି।
ପାରିବ ନିରୁ? ମଝି ନଈରେ ଭାସି ଯାଉଥିବା ମୋ ପରିବାରଟାକୁ ତୁମେ ଉଦ୍ଧାର କରିପାରିବ? ମୋ ଭାଇ ଭଉଣୀମାନଙ୍କୁ ତୁମେ ସୁରକ୍ଷା ଦେଇପାରିବ?
ତମର କଣ ମୋ ଉପରେ ଭରସା ନାହିଁ?
ଢେର ଭରସା ଅଛି ନିରୁ, ତମ ଉପରେ ମୋର ଢେର ଭରସା ଅଛି। ଦୀର୍ଘ 15 ବର୍ଷ କାଳ ନିଜ ପିଲା ଛୁଆକୁ ପାଶୋରି ଦେଇ ତମେ ମୋ ଭାଇ ଭଉଣୀମାନଙ୍କ ପାଇଁ ଜନ୍ମ କଲା ମାଠୁ ମମତାମୟୀ ପାଲଟି ଯାଇଛ। ଏ ନିରୁ, ଏସବୁ ମୁଁ ଭୁଲିଯିବି କେମିତି? ଏସବୁ ଭୁଲିଗଲେ ମୁଁ ଠାକୁରଙ୍କ ପାଖେ ପାପୀ ହେଇଯିବି, ପାପୀ, ପାପୀ।
ନୁହଁ ନୁହଁ, ମୁଁ ଯାହା ଶୁଣି ସେ କଥା କଣ ସତ? ନିଆର ମତେ କହିଲା ନିଶା ତୋ ଉପରକୁ।
ଓହୋ, ତୁ କାହିଁ ସେସବୁ କଥା ଶୁଣୁଛୁ କହିଲୁ? ସେ ପାଗଳଟା କଥା ଶୁଣି ତୁ ଅଫିସ ଛାଡ଼ି ଚାଲି ଆସୁଛୁ। ଯା, ତୋ କାମରେ ତୁ ଯା।
ଭାଇ ନଉ, ମତେ ସତ କଥା କହିବାକୁ ହବ। ଏତେ ସାର୍ ସେ ମୋ ନୂଆ ବୋଉ ଉପରକୁ।
ଏଲସି, ତୋ ନୂଆ କଥା କିଛି ହେଇନି। କାହିଁକି ବାର ବାର ସତ ପଚାରୁଛୁ? ଯା, ତୁ ଡ୍ୟୁଟି ଯା।
ନାଇଁ ଭାଇ, ଏ କଥା ଗୋଟେ ସମାଧାନ ହବ।
ଆରେ ତୁ ଯା କହୁଛି।
ତାର ଏତେ ସାହସ ହେଇଗଲାଣି ସେ ମୋ ନୂଆ ବୋଉକୁ ହାତ ଉଠେଇବ। ନିଶା, ନିଶା!
ଓହୋ, କହିଲି ତ କିଛି ହେଇନି ବୋଲି।
ଥାଉ ନଉ, ଧମକ ଦେଇ ହୁଏତ ତମେ ନିଆର ମୁହଁଟାକୁ ଚୁପ୍ କରିଦେଇପାରିବ, ହେଲେ ମତେ ତମେ ଚୁପ୍ କରିପାରିବନି। ମାନୁଛି ବାବୁ, ମୁଁ ନିଶାକୁ ଭଲ ପାଇ ବାହା ହେଇଛି। ତା ମାନେ ନୁହେଁ ଯେ ତାର ସବୁ ଉଦ୍ଧତାମି ସହିଯିବେ। ଦରକାର ନାହିଁ, ଦରକାର ନାହିଁ ମୋର ଏମିତିକା ସ୍ତ୍ରୀ, ଦରକାର ନାହିଁ ମୋର ଘର ସଂସାର। ଆଜି ତାକୁ ନେଇ ତା ବାପା ଘରେ ଛାଡ଼ି ଦେଇ ଆସିବେ।
ଏଲସି!
ଭାଇ,
ନାଇଁ, ନାଇଁ, ତୁ ସେମିତି କିଛି ଭୁଲ କରନା। ନାଇଁ, ତୁ ସେମିତି ଭୁଲ କରନା।
ଭାଇ, ଦରକାର ପଡ଼ିଲେ ସେଇଟାକୁ ମୁଁ ଡିଭୋର୍ସ ଦେବି।
ଏଲସି!
ଏଇ ବାବୁ, ଯୋଉ ଝିଅ ମୋ ଭାଇ ଭଉଣୀ ଦିଟାକୁ ସ୍ନେହ ନ କରିପାରିଲା, ଯୋଉ ଝିଅ ମୋ ନୂଆ ବୋଉଟାକୁ ସମ୍ମାନ ନ ଦେଇପାରିଲା, ସେ କେବେ ମୋର ସ୍ତ୍ରୀ ଅଧିକାର ପାଇପାରିବନି। ତା ସହିତ ମୁଁ ଚଳିପାରିବିନି। ତାକୁ ଆଜି ନେଇ ତା ବାପା ପାଖରେ ଛାଡ଼ି ଦେଇ ଆସିବି।
ଋଷି, ମୁଁ ତୋତେ ଗୋଟେ କଥା କହିବି, ତୁ ରଖିବୁ?
ଆଉ ନଉ, ତୁ ତ ମୋର ନୂଆ ବୋଉ, ତୁ ତ ମୋର ବୋଉ, ତୋ କଥା ମୁଁ କେମିତି ରଖିବିନି କହିଲୁ? କହ ନଉ, ତୁ ଯାହା କହିବୁ ମୁଁ ତୋ କଥା ରଖିବି, କହ।
ତୁ ମୋ ମୁଣ୍ଡ ଛୁଇଁ ନିୟମ କରି କହ, ମୁଁ ଯାହା କହିବି ତୁ ମୋ କଥା ରଖିବୁ?
ନଉ।
ମୁଁ ତୋ ମୁଣ୍ଡ ଛୁଇଁ ମୁଁ ହାତ ରଖି କହୁଛି, ତୁ ଯାହା କହିବୁ ମୁଁ ରଖିବି। କଣ ବାବୁ, ମତେ କଣ କରିବାକୁ ପଡ଼ିବ?
ତୋ ସ୍ତ୍ରୀକୁ ନେଇକି ଘର ଛାଡ଼ି ଚାଲିଯା।
କାହିଁକି ଲୋ ଆଉ, କାହିଁକି କାହିଁକି ତୁ ଏତେ ବଡ଼ କଠୋର ହେଇଯାଉଛୁ? କଣ ପାଇଁ ଲୋ?
ତୁ ମତେ ନିୟମ ଦେଇଛୁ ନିଶି।
ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି। ଏ କାହାକୁ, ଆରେ କାହାକୁ ତମେ କାହାକୁ କହୁଛ ଘରୁ ବାହାରି ଯିବା ପାଇଁ?
ହଁ, ମୁଁ ତାକୁ ଘରୁ ବାହାର କରିଦଉଛି।
କାହିଁକି ଲୋ ନଉ, କାହିଁକି ତୋ ପୁଅଟାକୁ ତୁ ଘରୁ ବାହାର କରିଦଉଛୁ? କାହିଁକି କାହିଁକି ତୋ ଛାତିର କଲିଜାଟାକୁ ତୁ ବାହାର କରିଦଉଛୁ? କଣ ପାଇଁ?
କେବଳ ତୋ ଖୁସି ପାଇଁ। ନିଶାଟି ରହିଲେ ଦିନେ ନା ଦିନେ ନିଆଁ ସହିତ ତାର ମନାନ୍ତର ହବ। ହୁଏତ ସେଥିପାଇଁ ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହେବ। ତେଣୁ ସେଇଠୁ ଚାଲିଗଲେ ସେ ତ କ୍ୱାର୍ଟରରେ ରହିବ, ଖୁସିରେ ରହିବ, ଶାନ୍ତିରେ ରହିବ।
ଏ ଲୋ! ଦରକାର ନାହିଁ ମୋର ସେ ଖୁସି, ଦରକାର ନାହିଁ ମୋର ସେ ରାଜ ଉଆସ। ମୁଁ ସତ କହୁଛି, ମୁଁ ସତ କହୁଛି, ସେ କ୍ୱାର୍ଟର ତ ଦୂର କଥା, ଦରକାର ପଡ଼ିଲେ ମୁଁ ସ୍ୱର୍ଗକୁ ମଧ୍ୟ ଯିବିନି।
କାହିଁକି ଯିବନି? ସେମାନେ ତ ତମକୁ ଏ ଘରୁ ବାହାର କରିଦଉଛନ୍ତି, ଆଉ ତମେ ଏଠି କାହିଁକି କୁକୁର ଭଳି ପଡ଼ି ରହିବ? ଭଲରେ କହୁଛି, ଚାଲ ମୋ ସହିତ କ୍ୱାର୍ଟରକୁ ଚାଲ।
ନାଇଁ, ମୁଁ କୁଆଡ଼େ ବି ଯାଇପାରିବିନି। ମୋ ବୋଉକୁ ଛାଡ଼ି ସ୍ୱର୍ଗକୁ ମଧ୍ୟ ମୁଁ ଯିବିନି, କଦାପି ଯାଇପାରିବିନି ମୁଁ। ଏ ବାବୁ, ଏ ଯଦି ମୁଁ କିଛି ଭୁଲ କରିଛି, ତୁ ମତେ ଯେତେ ଗାଳି ଦବାର ଅଛି ଦେ, ମୁଁ ଗାଳି ଦେଖି ଦଉଛି, ଯେତେ ମାରିବାର ଅଛି ମାର, ହେଲେ ଏ ଆଉ ଏ ଘର ଛାଡ଼ି ଯିବା କଥା ଜମା କହିବୁନି। ତତେ ତ ନିଶିର ନିୟମ।
ଜୀବନରେ ଆସେ ଯେବେ କାଳ ବୈଶାଖୀ, କାଠି କୁଟା ବସା ଛାଡ଼ି ଉଡ଼ିଯାଏ ପକ୍ଷୀ। ଓ ଜୀବନରେ ଆସେ ଯେବେ କାଳ ବୈଶାଖୀ, କାଠି କୁଟା ବସା ଛାଡ଼ି ଉଡ଼ିଯାଏ ପକ୍ଷୀ। କାନ୍ଦିଲେ ସରେ ନା ଏଠି ଆଖିରୁ ଲୁହ, କହିଲେ ସରେ ନା ପରା ମନର କୋହ। କାନ୍ଦିଲେ ସରେ ନା ଏଠି ଆଖିରୁ ଲୁହ, କହିଲେ ସରେ ନା ପରା ମନର କୋହ। ଆପଣା ବି ପର ହୁଏ ସରିଲେ ବେଳ। ରହିବ ଖେଳୁଛି।